ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଖବର, ଯାହା ପ୍ରଥମ ଖବର ଯାହା ରହିଛି ତାହା ହେଉଛି ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ପାନୀ ଏୟାରଟେଲ୍ ଗ୍ରାହକଙ୍କୁ 50% କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରୁଛି। ଏହି କ୍ୟାସବ୍ୟାକ୍ ଆପଣଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପ୍ରଥମ ରିଚାର୍ଜ, ପ୍ରିପେଡ୍, ପୋଷ୍ଟପେଡ୍, ଡିଟିଏଚ୍ରେ ମିଳିବ। ଏହା ବ୍ୟତୀତ କମ୍ପାନୀ ତିନିଟି ପ୍ରିପେଡ୍ ପ୍ଲାନ୍ସରେ 40 ଟଙ୍କା ଓ କିଛି ପ୍ରିପେଡ୍ ପ୍ଲାନ୍ରେ 20 ଟଙ୍କା ଓ ଅନ୍ୟ ପ୍ଲାନ୍ରେ 10 ପ୍ରତିଶତର କ୍ୟାସବ୍ୟାକ୍ର ସୁବିଧା ପ୍ରଦାନ କରୁଛି। ସେହିପରି ଯଦି ଆପଣ ରିଚାର୍ଜରେ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଚାହୁଁଛନ୍ତି, ତେବେ ବ୍ୟବହାରକାରୀଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପଞ୍ଜୀକରଣ କରି ରିଚାର୍ଜ କରିବାକୁ ପଡ଼ିବ। କ୍ୟାସବ୍ୟାକ୍ ମିଳୁଥିବା ପ୍ରିପେଡ୍ ପ୍ଲାନ୍ଗୁଡ଼ିକ ମଧ୍ୟରେ ଏୟାରଟେଲ୍ର ପ୍ଲାନ୍ 249 ଟଙ୍କା, 598 ଟଙ୍କା, 698 ଟଙ୍କା ଥିବା ରହିଛି। ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକ ରିଚାର୍ଜ କଲେ ସେମାନଙ୍କୁ 40 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ସେହିପରି ଯଦି ଆପଣ 149 ଟଙ୍କା, 199 ଟଙ୍କା ଓ 219 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 20 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଏହାର ବ୍ୟତୀତ 45 ଟଙ୍କାରୁ 148 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କଲେ 10% ପର୍ଯ୍ୟନ୍ତ ଗ୍ରାହକଙ୍କୁ କ୍ୟାସବ୍ୟାକ୍ ଦେଉଛି କମ୍ପାନୀ। ଦ୍ୱିତୀୟ ଖବର, କରୋନା ଭାଇରସ ଲକଡାଉନ କାରଣରୁ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ମଗର ରବିବାର ଦିନ ମାଲଦ୍ୱୀପରେ ପହଞ୍ଚିଛି। ସମସ୍ତ କୋଭିଡ-19 ସତର୍କତା ଅବଲମ୍ବନ କରି ଜାହାଜ ସେଠାରୁ ପ୍ରାୟ 200 ପ୍ରବାସୀ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବ। ତେବେ ପ୍ରବାସୀ ଭାରତୀୟଙ୍କୁ ଆଣିବା ପାଇଁ ଜାହାଜ ଭିତରେ କରାଯାଇଥିବା ପ୍ରସ୍ତୁତିର କିଛି ଝଲକ ଏବେ ସାମ୍ନାକୁ ଆସିଛି। ଯାତ୍ରୀମାନଙ୍କ ପାଇଁ ଜାହାଜରେ ଏକ ପୃଥକ ବିଭାଗ ପ୍ରସ୍ତୁତ କରାଯାଇଛି। ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ଅଲଗା କୋଠରୀ ଆବଣ୍ଟନ କରାଯାଇଛି। ଡାଇନିଂ ହଲ୍, ବାଥରୁମ୍ ପରି ସାଧାରଣ ଅଞ୍ଚଳରେ ଭିଡ଼ ନ ହେବା ପାଇଁ ଲୋକଙ୍କୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରି ଅତିରିକ୍ତ ସତର୍କତା ଅବଲମ୍ବନ କରାଯାଇଛି। ତୃତୀୟ ଖବର, କରୋନା ସୁପର ସ୍ପ୍ରେଡରଙ୍କ ପାଇଁ ଏବେ ଚିନ୍ତାରେ ଅହମ୍ମଦାବାଦ ପ୍ରଶାସନ। ଏଥିପାଇଁ ମେ 15 ପର୍ଯ୍ୟନ୍ତ ସମସ୍ତ ତେଜରାତି ଓ ପନିପରିବା ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳୁଥିବା ସୂଚନା ମୁତାବକ ଏପର୍ଯ୍ୟନ୍ତ ଅହମ୍ମଦାବାଦରେ 334 ଜଣ କରୋନା ଭାଇରସ ସୁପର ସ୍ପ୍ରେଡର ମିଳିଛନ୍ତି, ଯେଉଁମାନେ ବହୁ ସଂଖ୍ୟକ ଲୋକଙ୍କୁ ଏହି ରୋଗ ସଂକ୍ରମଣ କରିପାରନ୍ତି। ସେମାନେ ପନିପରିବା ବିକ୍ରେତା, ଖାଦ୍ୟ ସାମଗ୍ରୀ ଏବଂ ଦୁଗ୍ଧ ଦୋକାନ ମାଲିକ କିମ୍ବା ଅଳିଆ ସଂଗ୍ରହକାରୀ ହୋଇପାରନ୍ତି, ଯାହାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି। ଚତୁର୍ଥ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିବେ। କରୋନା ସଙ୍କଟ ଦ୍ୱାରା ପ୍ରଭାବିତ ଅର୍ଥନୀତିକୁ କିପରି ସୁଧାରା ଯାଇପାରିବ ସେ ବାବଦରେ ବୈଠକରେ ଆଲୋଚନା ହେବ। ମିଳିଥିବା ସୂଚନା ଅନୁଯାୟୀ, ଖବର ଅନୁଯାୟୀ ଋଣ ଗ୍ରହୀତାଙ୍କୁ ସୁଧ ହାରରେ ହ୍ରାସ ସହ ଋଣ କିସ୍ତି ପରିଶୋଧ ପାଇଁ ବ୍ୟାଙ୍କ ତରଫରୁ ଅଧିକ ସମୟ ଦେବା ପ୍ରସଙ୍ଗରେ ସମୀକ୍ଷା କରାଯିବ। ମାର୍ଚ୍ଚ 27 ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରେପୋ ରେଟ୍ରେ 0.75% ହ୍ରାସ କରିଥିଲା। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ମଧ୍ୟ ଋଣ କିସ୍ତି ପରିଶୋଧ ପାଇଁ 3 ମାସ ଆଶ୍ୱସ୍ତି ଦେବାକୁ ଘୋଷଣା କରିଥିଲା। ତେବେ ରିଜର୍ଭ ବ୍ୟାଙ୍କର ଘୋଷଣା ସମେତ ବ୍ୟାଙ୍କଗୁଡ଼ିକର ସ୍ଥିତି ବାବଦରେ ଅର୍ଥମନ୍ତ୍ରୀ ବ୍ୟାଙ୍କ ମୁଖ୍ୟଙ୍କ ସହ ଆଲୋଚନା କରିବେ। ଏଥିସହ କୋଭିଡ-19 ଜରୁରୀକାଳୀନ ଋଣ ସୁବିଧା ଅଧୀନରେ ଋଣ ଆବଣ୍ଟନ ମଧ୍ୟ ସମୀକ୍ଷା କରାଯିବ। ଶେଷ ଖବର, ଯାହାକି ପଞ୍ଚମ ଖବର, ଯାହା ରହିଛି, ଆସନ୍ତାକାଲି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଉ ଏକ ଭିଡ଼ିଓ କନଫରେନ୍ସ କରିବେ। ମାର୍ଚ୍ଚ 25ରେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଅନେକ ବିଷୟ ଉପରେ ଆଲୋଚନା କରି ଆସୁଛନ୍ତି। ଆସନ୍ତାକାଲି ହେବାକୁ ଥିବା ଏହି ବୈଠକ ପଞ୍ଚମ ହେବ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଲକଡାଉନ ଉପରେ ଆଲୋଚନା କରାଯିବ। ମେ 17 ପରେ କେଉଁ ଅଞ୍ଚଳ ଉପରେ ପ୍ରତିବନ୍ଧକ ହ୍ରାସ କରାଯିବ ସେ ନେଇ ଆଲୋଚନା କରାଯାଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ କେନ୍ଦ୍ର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଲକଡାଉନ ଉଠାଇବା କାମ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ। ଆଜିକାର ଷଷ୍ଠ ଖବର ଯାହା ରହିଛି ତାହା ହେଉଛି, କରୋନା ସବୁ ବିଗାଡ଼ି ଦେଇଛି। ଜୀବିକା ଉପରେ ଏଭଳି ପ୍ରହାର କରିଛି ଯେ ଜୀବନ ଦୁର୍ବିସହ ହୋଇପଡ଼ିଛି। ନିଜ ପରିବାର ପ୍ରତିପୋଷଣ ନିମନ୍ତେ ଦାଦନ ଖଟିବାକୁ ସୁଦୂର କର୍ଣ୍ଣାଟକର ବେଙ୍ଗାଲୁରୁ ଯାଇ କଷ୍ଟ କରି ରୋଜଗାର କରି ନିଜେ ଚଳିବା ସହ ନିଜ ପରିବାର ମୁହଁରେ ଆହାର ଯୋଗାଇ ଦେଉଥିବା କନ୍ଧମାଳ ଜିଲ୍ଲାର ଉଦୟଗିରି ରାଇକିଆ ବ୍ଲକ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ରୁରାଲ ଜିଲ୍ଲାର ଯାସନପୁରା ଅଞ୍ଚଳରେ ଆଙ୍କର ପାନାସୋନିକ୍ କମ୍ପାନୀରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଆସୁଥିଲେ ହେଁ କରୋନା ଯୋଗୁଁ ଲକଡାଉନ ହେବା ପରେ ଏହି ଶ୍ରମିକମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ବେଙ୍ଗାଲୁରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ କେମିତି ନିଜ ଓଡ଼ିଶାକୁ ଫେରାଇ ଅଣାଯାଇପାରିବ ସେ ପ୍ରତି ବ୍ୟବସ୍ଥା ନେଲେ ଆମେ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବୁ। ଧନ୍ୟବାଦ।